ମୋ ନାଁ ହେଲା ରୁଦ୍ରାନନ୍ଦ ଦଇତାପତି ଦାସ ମହାପାତ୍ର। ଆଉ ଆଜି ମୁଁ ଆସିଛି ରଜା ଗଜପତି ମହାରାଜା ପାଖକୁ ଦିଅଁ ପଚାରିବାକୁ ଆସିଛୁ। ଦିଅଁ ପୁରା ସୁସ୍ଥ ହେବେ ଆଉ ସୁସ୍ଥ ହେଇଗଲେଣି। ରଥ ଉପରେ ଯିବା ପାଇଁ, ବିଜୟ ହେବା ପାଇଁ ରେଡ଼ି ହେଇଗଲେଣି। ଆଉ ଆମର ଗୋଡ଼ ବିନ୍ଧିଲୁ, ପୁରା ଗୋଡ଼ ବିନ୍ଧିଲୁ, ପୁରା ସେବା କଲୁ ଦିଅଁଙ୍କର। ଆମକୁ ବହୁତ ଖୁସି ମିଳିଲା ଦିଅଁ ଠିକ୍ ହେଇଗଲେ ବୋଲି। ଆଉ ରଥ ଉପରକୁ ଯିବା ପାଇଁ, ବିଜୟ ହେବା ପାଇଁ ରେଡ଼ି ହେଇଗଲେଣି।
ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅନବସର ଗୃହର ସମସ୍ତ ଗୁପ୍ତ କାର୍ଯ୍ୟ କରାଯାଇଥାଏ। ସେହି ସମୟ ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ମହାପ୍ରସାଦ ଅନବସର ଗୃହ ମଧ୍ୟରେ ହିଁ ଥାଏ। ଗଜପତି ମହାରାଜ ମହାପ୍ରଭୁଙ୍କର ଆଦ୍ୟ ସେବକ ହିସାବରେ ଆଜି ମହାପ୍ରଭୁ ସୁସ୍ଥ ହେବାର ପ୍ରଥମ ଖବର ଦଇତାପତିମାନଙ୍କ ହାତରେ ଶ୍ରୀନହରକୁ ପଠାଇଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ କରାଳ, ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଚନ୍ଦନ କରାଳ ଲାଗେ, ତାହା ଆଜି ପ୍ରସାଦ ହିସାବରେ ଗଜପତି ମହାରାଜଙ୍କୁ ଭେଟି ହିସାବରେ ଆସିଛି, ଯାହାକି ମହାପ୍ରଭୁ ସୁସ୍ଥ ହେବାର ଖବର ପ୍ରଥମେ ଗଜପତି ମହାରାଜଙ୍କୁ ଦେଉଛନ୍ତି। କାରଣ ଆଗାମୀ କିଛି ଦିନରେ ମହାପ୍ରଭୁ ଘୋଷଯାତ୍ରା ହେଉଛି, ସମଗ୍ର ବିଶ୍ୱକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସିବେ। ସମସ୍ତ ଭକ୍ତମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିପାରିବେ, ସେଥି ମଧ୍ୟ ଆଲୋଚନା କରାଯାଉଛି ଗଜପତି ମହାରାଜଙ୍କ ସହିତ। ଯେହେତୁ ଗଜପତି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଆଜିଠାରୁ ମହାପ୍ରଭୁଙ୍କର ଅନ୍ୟାନ୍ୟ ଗୁପ୍ତ କାର୍ଯ୍ୟ ଯେପରି ଘଣା ଲାଗି ହେଉ, ଦତ୍ତ ମହାପାତ୍ର ସମସ୍ତ କାର୍ଯ୍ୟ ଆଜିଠାରୁ କରାଯିବ। ଏହା କିପରି ଭାବରେ ସୁଚାରୁ ରୂପେ କରାଯିବ, ସେଥିପ୍ରତି ମଧ୍ୟ ଗଜପତି ମହାରାଜ ଦଇତାପତିଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି। ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏକାଦଶୀ ଠାରୁ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶୀ ନୀତିରେ ରାଜପ୍ରସାଦ ବିଜେ ହୁଏ, ତାହା ଆଜି ବିଜେ କରାଯାଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଖବର ଜଣାଇଛନ୍ତି।
ଆଜି ପବିତ୍ର ଦ୍ୱାଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ରାଜପ୍ରସାଦ ଶ୍ରୀନହରକୁ ବିଜେ କଲେ। ଆମର ଦଇତା ଭାଇମାନେ ନେଇକି ଆସିଲେ, ପତି ମହାପାତ୍ର ଆସିଲେ ଏବଂ ଦଇତା ଭାଇମାନଙ୍କ ସାଙ୍ଗରେ ଆଲୋଚନା ହେଲା। ମହାପ୍ରଭୁମାନଙ୍କର ଅଣସର ବିଧି ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆଗେଇ ଚାଲିଛି। କିନ୍ତୁ ଏଇ ବର୍ଷ ଟିକେ ଭିନ୍ନ ପ୍ରକାର ଶ୍ରୀ ଗୁଣ୍ଡିଚା ଯାତ୍ରାର ନୀତି ନିର୍ଘଣ୍ଟ ହେଇଛି, ତାହା ଆପଣମାନଙ୍କୁ ବି ଆଗରୁ କୁହା ହେଇସାରିଛି। ଆମର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିବସରେ ଅର୍ଥାତ୍ 7 ତାରିଖ ଜୁଲାଇରେ ସେଇ ଦିନ ଭୋର ଭୋର ଅର୍ଥାତ୍ ରାତ୍ର 3ଟା ବେଳକୁ ତାଟି ଫିଟିବ ଏବଂ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ନୀତି ହେଇକି ମହାପ୍ରଭୁମାନଙ୍କର ପହଣ୍ଡି ଯେଉଁଟା ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ହେବା କଥା, ସେଇଟା ହେବ ଦ୍ୱିପହର 1 ବେଳକୁ ଆଉ ସରିବ ପ୍ରାୟ 3ଟା ବେଳକୁ, ଛେରା ପହଁରା 4ଟା ଆଉ ରଥଟଣା 5ଟା। ଏଇଭଳିଆ ନୀତି ନିର୍ଘଣ୍ଟ ରଖାହେଇଛି। କିନ୍ତୁ ମହାପ୍ରଭୁଙ୍କର କୃପା ହେଲେ ଏସବୁ ସମ୍ଭବ ହେବ ଏବଂ ସେବକମାନଙ୍କର ଉଦ୍ୟମ ରହୁଛି। ନୀତି ନିର୍ଘଣ୍ଟରେ ଯାହା ସମୟ ଲେଖା ହେଇଛି, ହୁଏତ ମହାପ୍ରଭୁ ଚାହିଁଲେ ତା ପୂର୍ବରୁ ମଧ୍ୟ ହେଇପାରେ। କାରଣ ଉଦ୍ଦେଶ୍ୟ ରହିବ ଯେ ସେଇଦିନ ମହାପ୍ରଭୁଙ୍କର ଯାତ୍ରା ଶ୍ରୀ ଗୁଣ୍ଡିଚା ଆଭିମୁଖ ଯେତେ ଶୀଘ୍ର ଆରମ୍ଭ ହୋଇପାରିବ। କାରଣ ସକାଳୁ ଭୋର ଭୋର ସମୟରୁ ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ବଢ଼ି ଚାଲିବ। ଖରା ହେଉ ବା ବର୍ଷା ହେଉ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଉପସ୍ଥିତି। ତେଣୁ ସେମାନଙ୍କୁ ଆମେ କେତେ ଡେରି ରୋକିକି ରଖିବା? ତେଣୁ ମହାପ୍ରଭୁଙ୍କର ଦର୍ଶନ ସେମାନେ ପାଇବେ ଯେତେବେଳେ ମହାପ୍ରଭୁ 22 ପାହାଚରୁ ଓହ୍ଲାଇ ବଡ଼ଦାଣ୍ଡକୁ ବିଜେ କରିବେ। ତେଣୁ ସେଇଟା ହେବ ପ୍ରାୟ 2ଟା ହେଇଯାଇପାରେ। ତେଣୁ ଯେତେ ଶୀଘ୍ର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ ଆଉ ଯେତେ ଶୀଘ୍ର ମହାପ୍ରଭୁଙ୍କର ତିନି ରଥ ଟଣା ହେବ, ଭକ୍ତମାନେ ସେତେ ଆନନ୍ଦିତ ହେବେ, ମହାପ୍ରଭୁ ମଧ୍ୟ ଖୁସି ହେବେ। କାରଣ ସେଇଦିନ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯେ ସେଇ ତିଥିରେ ହିଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼କୁ ସେ ଯାତ୍ରା କରିବେ। ଯେହେତୁ ଆମର ତାଟି ଫିଟିବ ସେଇଦିନ, ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ଫିଟିବ, ଯଦି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ତାହେଲେ ଆଉ ନୀତି ଗଡ଼େଇ ହେବନି ଶୀଘ୍ର। ଆଉ ନୀତି ଶୀଘ୍ର ନହେଲେ ମହାପ୍ରଭୁଙ୍କର ପହଣ୍ଡି ଠିକ୍ ସମୟରେ ହେଇପାରିବ ନାହିଁ, ରଥଟଣା ଠିକ୍ ସମୟରେ ହେଇପାରିବ ନାହିଁ, ଆଉ ବହୁତ ଅସୁବିଧା ହେଇଯିବ। କାରଣ ଆମେ ଯାହା କହିଲୁ, ମହାପ୍ରଭୁଙ୍କର ରଥଟଣା ସେ ଶ୍ରୀ ଗୁଣ୍ଡିଚା ତିଥିରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ ହେବା, ମହାପ୍ରଭୁ ନିଜେ ସେଟା ଘୋଷଣା କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ। ଆଉ ତାକୁ ଆମେ ସେଥିରେ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ତାହେଲେ ତାହା ସମ୍ଭବ ହେବ ଯଦି 7 ତାରିଖ ଦିନ ଯେତିକି ନୀତି ଅଛି, 2 ଦିନର ନୀତି କେମିତି ଆମେ ଶୀଘ୍ର ତାକୁ ଗଡ଼େଇବା।
ସେଟା ସମ୍ଭବ ହେବ ଯଦି ମନ୍ଦିର ଭିତରେ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଯଦି ହେବ ନାହିଁ। ତେଣୁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଇ ବର୍ଷ ତାର ନିଷେଧ କରାହେଇଛି। ଦର୍ଶନ ମାନେ ସାଧାରଣ ଭକ୍ତ ହୁଅନ୍ତୁ ବା VVIP ହୁଅନ୍ତୁ, ସମସ୍ତେ ଗୋଟିଏ ସ୍ତରରେ। ତେଣୁ କୌଣସି ବ୍ୟକ୍ତି ଭକ୍ତ ତା ଭିତରକୁ ପ୍ରବେଶ କରିପାରିବ ନାହିଁ, ଚାରିଦ୍ୱାର ଭିତରକୁ ପ୍ରବେଶ କରିପାରିବ ନାହିଁ।
ରାଷ୍ଟ୍ରପତି ଆସୁଛନ୍ତି, ଏଥିରେ ଗୋଟେ ବଡ଼ ଇତିହାସ।
ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି। ସେ ଜଣେ ଉତ୍ତମ ମହାପ୍ରଭୁଙ୍କର ଭକ୍ତ ଆଉ ଆମର ଉତ୍କଳ ପ୍ରଦେଶର ପ୍ରତିନିଧି। ଆମେ ବହୁତ ଖୁସି ଯେ ସେ ଆସୁଛନ୍ତି। ତାଙ୍କ ପାଇଁ ଆମର ପ୍ରଶାସନ ନିଶ୍ଚିତ ଭାବରେ ଉତ୍ତମ ବ୍ୟବସ୍ଥା କରିବେ ଆଉ ମହାପ୍ରଭୁଙ୍କୁ ସେ ତିନି ରଥରେ ଦର୍ଶନ କରିକି ଫେରିଯିବେ। ଏଇ ବିଷୟରେ ଯେଉଁ ଭିନ୍ନ ପ୍ରକାର ସବୁ ଲଗ୍ନ ହେଲା, ପାଞ୍ଜିରେ ଯେଉଁ ବ୍ୟବସ୍ଥା ହେଲା, ଯାହାଦ୍ୱାରା ଆମର ଅଣସର ଦିବସ ବି କମିଗଲା। ତେଣୁ ଅଣସର ତ କମି ହେବ ନାହିଁ, ତେଣୁ ନବଯୌବନ ଦର୍ଶନ ଦିନ ଅର୍ଥାତ୍ ରଥ ପୂର୍ବ ଦିନ ବି ଅଣସର ଭିତରକୁ ଗଲା ଭାରି। ଏଇ ବିଷୟରେ ଆମର ପାଞ୍ଜିକାରମାନେ ତାଙ୍କର ଗଣନା କରିକି ଯେଉଁ ନିଷ୍ପତ୍ତି ସିଦ୍ଧାନ୍ତ ଦେଲେ, ସେ ଅନୁସାରେ ଆମର ସେବକ ଭାଇମାନେ ଆଲୋଚନା କଲେ। ଆଉ ନୀତି ସବ୍ କମିଟି ଛତିଶା ନିଯୋଗରେ ଆଲୋଚନା ହେଲା, ତାପରେ ମ୍ୟାନେଜିଂ କମିଟିରେ ଆଲୋଚନା ହେଲା। ଆଉ ସେମାନେ ଦେଖିଲେ ଯେ ଏଇଭଳିଆ ସ୍ଥିତି 1971 ମସିହାରେ ହେଇଥିଲା। ତେଣୁ ଶ୍ରୀମନ୍ଦିରର ଗୋଟେ ପରମ୍ପରା ଅଛି, ଯାହା ପୂର୍ବରୁ ହେଇଛି ତାକୁ ହିଁ ଆମେ ଅନୁସରଣ କରୁ। ତେଣୁ ଆମର ତଳକରଣ, ଦେଉଳକରଣ ଆଉ ଯାହା ସବୁ ଆମ ରେକର୍ଡ଼ ବାହାରିଲା, ସେଥିରେ ଯାହା ଲେଖା ହେଇଥିଲା ସେଇ ଅନୁସାରେ ଏଇ ବର୍ଷ ଖଞ୍ଜା ହେଲା। 1971 ମସିହାରେ ଯାହା ହେଇଥିଲା ସେଇ ଧାରାରେ ଏ ବର୍ଷ ମଧ୍ୟ ନୀତି ନିର୍ଘଣ୍ଟ ଖଞ୍ଜା ହେଇଛି। ଆଉ ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ସବୁ ଭଲରେ ହେବ ଏବଂ ଟିକେ ବିଳମ୍ବିତ ଭାବରେ ଭକ୍ତମାନେ ଦର୍ଶନ ପାଇବେ, କିନ୍ତୁ ଆମର ଉଦ୍ଦେଶ୍ୟ ରହିବ ଯେତେ ଶୀଘ୍ର ହେବ ମହାପ୍ରଭୁଙ୍କ ଦର୍ଶନ ଆଉ ଯେତେ ଶୀଘ୍ର ହେବ ରଥ ଟଣା ଯେମିତି ହେଇପାରିବ। ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତଙ୍କୁ ଜଣାଅଛି। ଆଉ ମୂଳ ହେଉଛି ଆମର ସେବକ ଭାଇମାନେ ଆଗ୍ରହ ସହିତ ଆଗେଇ ଆସିଛନ୍ତି ଆଉ ତାଙ୍କ ଭିତରେ ଉତ୍ତମ ସମନ୍ୱୟ ରଖି ଏ ନୀତି ନିର୍ଘଣ୍ଟ ଯେଉଁ ଭିନ୍ନ ପ୍ରକାର ହେଲା ଶ୍ରୀଗୁଣ୍ଡିଚା ଯାତ୍ରା ଦିନ, ତାକୁ କେମିତି ସେମାନେ ଉତ୍ତମ ଭାବରେ ପାଳନ କରିବେ, ଆଉ ନୀତି ନିର୍ଘଣ୍ଟ ପୂର୍ବରୁ ମଧ୍ୟ କେମିତି ନୀତି ହେଇପାରିବ ତା ପାଇଁ ସମ୍ପୂର୍ଣ୍ଣ ପ୍ରୟତ୍ନ କରିବେ। ସେବକ ଭାଇମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ତେଣୁ ଆମେ କେବଳ ପ୍ରାର୍ଥନା କରିବା ମହାପ୍ରଭୁଙ୍କର କୃପା ପାଇଁ।